ବିଜେପି ସରକାର ଏକ ବର୍ଷ ପୂର୍ତ୍ତିର ବିଫଳତା ଓ ଅପାରଗତାକୁ ନେଇ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀ। ଗୋଟେ ପରେ ବିଜେପି ସରକାର ତାର ଏକ ବର୍ଷ ପୂର୍ତ୍ତି ନେଇ ସମସ୍ତ ଜିଲ୍ଲାରେ ବିକାଶ ମେଳା କରୁଥିବା ବେଳେ ବିଜେଡି ଏହାକୁ ଡବଲ ଇଞ୍ଜିନର ଡବଲ ଧୋକ୍କା ବୋଲି କହୁଛି। ଆଜି କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିରେ ବିଫଳତା ଓ ଅପାରଗତାକୁ ନେଇ ସ୍ଥାନୀୟ ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଜେପି ସରକାର ଆସିଲା ଦିନଠାରୁ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାର ମହିଳା ଓ ନାବାଳିକ ସୁରକ୍ଷିତ ନାହାନ୍ତି। ଚୋରି, ଧର୍ଷଣ, ଡକାୟତି ବଢ଼ିବାରେ ଲାଗିଛି। ଏପରିକି ଗତବର୍ଷ ଅପେକ୍ଷା ରାଜ୍ୟରେ 8% ଧର୍ଷଣ ବଢ଼ିଛି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି। ସେହିପରି କେନ୍ଦ୍ର ଅନୁଦାନ 18% ହ୍ରାସ ପାଇବା, ବିଏସ୍କେୱାଇ ତୁଳନାରେ ଆୟୁଷ୍ମାନ ଭାରତ ଯୋଜନା ଫେଲ୍ ମାରିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଜାଣିଶୁଣି ଅକ୍ଷମ କରିବା, ଛାତ୍ରଛାତ୍ରୀଙ୍କ ନୂଆ ଓ ସ୍କଲାରସିପ୍ ବନ୍ଦ କରିବା, ଆଦିବାସୀ ଓ ଚାଷୀ ପ୍ରତି ଅନ୍ୟାୟ ଆଦି ଘଟଣା ଡବଲ ଇଞ୍ଜିନ୍ ସରକାର ସାଧାରଣ ଲୋକଙ୍କୁ ଧୋକା ଦେଉଛି ବୋଲି ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର କହିଛନ୍ତି। ଅନ୍ୟପକ୍ଷରେ କଳାହାଣ୍ଡି ଜିଲ୍ଲାର ବିକାଶ ଶିଥିଳ ହେବା, ବିଭିନ୍ନ ବିଭାଗରେ ପିସି କାରବାର ବୃଦ୍ଧି, ବର୍ଷକରେ ରାଜ୍ୟର ଋଣଭାର 94,000 କୋଟି କରିବା, ଚିଟ୍ଫଣ୍ଡ ଜମାକାରୀଙ୍କ ପଇସା ଫେରାଇବା ପ୍ରତିଶ୍ରୁତି ଧୂଆଁବାଣ ହୋଇଛି ବୋଲି ବରିଷ୍ଠ ବିଜେଡି ନେତା ଶାରଦା ପ୍ରସନ୍ନ ସ୍ୱାଇଁ କହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ପ୍ରଶାନ୍ତ ନାୟକ, ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି, ସାମନ୍ତ ଖମାରୀ, କ୍ଷୀରସିନ୍ଧୁ ନାୟକ, ଚକ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜନଜାଗରଣ ଅଭିଯାନ ଜରିଆରେ ଗାଁ ଗାଁରେ ସଭା କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅପାରଗତା ଉପରେ ଆମର ଏ ସାମ୍ବାଦିକ ସମ୍ମିଳନୀ।
କ'ଣ ଅପାରଗତା କ'ଣ ସବୁ?
ଆପଣ ଦେଖନ୍ତୁ, ଏ ବର୍ଷ ହେଲା ଏ ସରକାର କୌଣସି ଦିଗରେ ସଫଳତା ଅଛି, ଆପଣମାନେ ନିଜେ ଅନୁମାନ କରନ୍ତୁ। ଏବଂ ଆପଣ ଦେଖନ୍ତୁ, ଆମ କଳାହାଣ୍ଡି ଜିଲ୍ଲାରେ ଯେଉଁ ମନ୍ତ୍ରୀ ଏ ଜିଲ୍ଲାର ଦାୟିତ୍ୱ ଅଛନ୍ତି, ବର୍ଷେ ଭିତରେ ମାତ୍ର ଦୁଇଥର ଆସିଛନ୍ତି। ତାଙ୍କୁ ପଚରା ଗଲା ପରେ ସେ କହୁଛନ୍ତି କ'ଣ ସଫଳତା ସେ କହିପାରୁନାହାନ୍ତି ବୋଲେ ଆଉ କ'ଣ ସଫଳତା ହେଇଥିବ, ଆପଣ ସେଥିରୁ ଅନୁମାନ କରିପାରୁଥିବେ।
ତ ଆଗାମୀ ଦିନରେ ଜନସାଧାରଣଙ୍କୁ କ'ଣ ମାନେ?
ଜନସାଧାରଣ ଦେଖୁଛନ୍ତି, ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି। ଏ ସରକାର ଉପରେ ତାଙ୍କ ମନ ଭାଙ୍ଗିଗଲାଣି। ଗୋଟେ ଭୁଲ ବଶତଃ ଏ ସରକାରକୁ ଆମର ଶାସନ 25 ବର୍ଷ ହେଇଯାଇଥିଲା। ଭୁଲ ବଶତଃ ଟେଷ୍ଟ କରୁଥିଲେ, ସେ ଟେଷ୍ଟରେ ଓଡ଼ିଶାବାସୀ ଫେଲ୍ ହେଇଯାଇଛନ୍ତି। ଫେର୍ ଆମକୁ ଆଗାମୀ ଦିନରେ ଆମକୁ ଆଉ ଥରେ ସରକାର ଆଣିବା ମୋର ନିଜର ଉଦ୍ବୋଧ ଅଛି।
ଓକେ, ଚାଲ।
ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜେପି ସରକାର ଏକ ବର୍ଷର ବିଫଳତା ପାଇଁ ଏଇଟା କରାଯାଇଛି। ଆପଣମାନେ ଜାଣିଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଶାସନରେ କେମିତି ଥିଲା ଆଉ ମୋହନ ସରକାର ଶାସନରେ କେମିତି ଅଛି। ଯେତେ ବି ସେମାନେ ମ୍ୟାନିଫେଷ୍ଟୋରେ ଯାହା ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆଜି ସବୁ ପ୍ରତିଶ୍ରୁତିଟା ବିଫଳତା ହେଇଛି। ଆପଣମାନେ ଜାଣିଥିବେ, ଦେଖନ୍ତୁ, ଆଜି 300 ୟୁନିଟ୍ ବିଜୁଳି ସେମାନେ ଦେଇପାରୁନାହାନ୍ତି। ଆଜି ଆପଣ ଦେଖନ୍ତୁ, କଟନୀ ଛଟନୀରେ ଚାଷୀ ହଇରାଣ ହେଉଛନ୍ତି। ଆଜି କୌଣସି ପଞ୍ଚାୟତରେ ମାଟି ଗୋଟେ ଛେଟନା ବି ପଡ଼ିନି। କୌଣସି ଜାଗାରେ ବି ଆପଣ ତାର ପଞ୍ଚାୟତ ଲେବୁଲରେ ଲୋକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସରକାରରେ ମହିଳା ସଶକ୍ତ ହେଉଥିଲେ, 70 ଲକ୍ଷ ମହିଳା ସଶକ୍ତ ହେଇପାରିଥିଲେ। ହେଲେ ଏ ସରକାରରେ ସାତ ଜଣ ମହିଳା ବି ସଶକ୍ତ ହେଇନେବେ। ଏଇଟା ଦୁଃଖର କଥା। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଗାମୀ ଦିନରେ ଭୟଙ୍କର ହେବ। ରାଜରାସ୍ତାକୁ ସବୁ ଯୁବ ଛାତ୍ର ଓହ୍ଲେଇବେ। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତ୍ୟେକ, ଦେଖନ୍ତୁ, ସେ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କ ମନ୍ତ୍ରୀ ବଡ଼ ବଡ଼ କଥା କହିଥିଲେ। ଅନରେବୁଲ ମିନିଷ୍ଟର ସୂର୍ଯ୍ୟବଂଶୀ କହିଥିଲେ, ପ୍ରତ୍ୟେକ ପଞ୍ଚାୟତରେ 100 ଲୋକ ଯୁବକଙ୍କୁ ଆମେ ଚାକିରି ଦେବୁ। ଗୋଟେ ଯୁବକକୁ ଦେଇପାରିଲେ ପ୍ରତ୍ୟେକ ପଞ୍ଚାୟତରେ? ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରାଜ୍ୟ ସଭାପତି ନିଜେ ମନମୋହନ ସାମଲ, ସେ କ'ଣ କହିଥିଲେ? 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡ ଆମେ ଲୋକ ଚିଟ୍ ଫଣ୍ଡର ଜଷ୍ଟିସ୍ ପାଇଥିଲେ। ଏ ଯାଏଁ ପାଇଲେ କିଛି? ଏ ସରକାର, ଏ ମୋହନ ସରକାର ବିଫଳତା ସରକାର। ଆପଣ ଦେଖନ୍ତୁ, ବହୁତ ଦୁଃଖର କଥା, ଯେଉଁ ଟାଇମ୍ରେ 2005ରୁ 2006 ମସିହାରେ ରାଜ୍ୟର ଋଣ ଭାର ଥିଲା 18,000 କୋଟି, ବର୍ତ୍ତମାନ ଯେତେବେଳେ 24 ବର୍ଷ ଭିତରେ 78,000 କୋଟି ଟଙ୍କା ସେଟା ହେଇଥିଲା। ବର୍ତ୍ତମାନ ଗୋଟିଏ ବର୍ଷରେ 95,000 କରୋଡ଼ ଆମେ ଋଣ ନେଲୁ। ବିସ୍କୁଟରେ ବି ଏମାନେ ଜିଏସଟି ଲଗାଇ ସାରିଲେଣି।
ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା ଏ ସରକାର ହେଲା ବିଫଳତାର ସରକାର। ଯଦି ଆଗାମୀ ଦିନରେ ଏଥିପାଇଁ ମୁଁ ମୋହନ ସରକାରକୁ ଗୋଟେ ଯୁବକ ହିସାବରେ, ମୁଁ ଆଜି କଳାହାଣ୍ଡିରେ ଗୋଟେ ଯୁବକ ହିସାବରେ, ରାଜ୍ୟ ବରିଷ୍ଠ ଉପସଭାପତି ହିସାବରେ ମୁଁ ଏ ସରକାରକୁ ଆମେ ଚେତେଇ ଦେଉଛୁ ଯେ ଇମିଡ଼ିଏଟଲି ତୁମେ ଚେତି ଯାଅ ନା ରାଜରାସ୍ତାରେ ଲଢ଼େଇ ହେବ। ଆଗାମୀ ଦିନରେ ସବୁ ଅଫିସ ସବୁ ଜାଗାରେ ଘେରାଉ ହେବ।
ବିରୋଧୀ ଦଳ ହିସାବରେ ଆଜି ନେଇକି ବିଜୁ ଜନତା ଦଳ ଅଛି, କିନ୍ତୁ କୌଣସି ବିରୋଧ ଦେଖିବାକୁ ମିଳୁନାହିଁ। ଏଇଟା ଜନସାଧାରଣରେ ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ଜନସାଧାରଣ ଚର୍ଚ୍ଚା, ଆମେ ଭାବିଥିଲୁ ଯେହେତୁ ଆମେ ଏମାନେ କିଛି କାମ କରିବେ ବୋଲି ଭାବିଥିଲୁ, ତାଙ୍କୁ ବର୍ଷେ ସମୟ ଦିଆଗଲା। ସେ ଯେହେତୁ ସେ ସମୟକୁ slow and steady wins the race, ଆମେ ଜାଣୁଛୁ ସେମାନେ ବିଫଳତା ହେଲେ। ଏବେ ଆଗାମୀ ଦିନରେ ଡେ ବାଇ ଗୋଟେ ଗୋଟେ ଦିନ ତାଙ୍କ ପାଇଁ ଅସୁବିଧା ହେବ। ଆଜିଠୁ ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଗୋଟେ ଗୋଟେ ଦିନ ତାଙ୍କ ପାଇଁ ଅସୁବିଧା ହେବ। ଆମେ ସେଇ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଯୁବ ଜନତା, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜରାସ୍ତା ଲଢ଼େଇବ, ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବ।